ଆସିବା ସେ ବଡ଼ ଖବରକୁ। କୁହୁଡ଼ି ପାଇଁ ଦେଶ ବାହାରକୁ ପଳାଇଲା ବିମାନ। ଗୁଆହାଟୀ ଯିବାର ଥିଲା, ଢାକାରେ ଓହ୍ଲାଇଲା ଇଣ୍ଡିଗୋର ବିମାନ। ଜରୁରୀକାଳୀନ ଅବତରଣ କରିଛି। ଆମେ ଯଦି କହିବା, ମୁମ୍ବାଇରୁ ଗୁଆହାଟୀ ଯାଉଥିଲା ବିମାନ, ରାସ୍ତା ଦେଖା ନଯିବାରୁ ଢାକା ପଳାଇଲା ବିମାନ। ଉଡ଼ାଣ ଭରିବାର 12 ଘଣ୍ଟା ପରେ ଢାକାରେ ଅବତରଣ ବିମାନ କରିଥିଲା। 178, ଆମେ ଯଦି କହିବା 178 ଯାତ୍ରୀ ଥିଲେ ଏବଂ 4 ଘଣ୍ଟା ଧରି ଢାକା ବିମାନ ବନ୍ଦରରେ ଫସି ରହିଥିଲେ ଯାତ୍ରୀ। ଅନ୍ୟ ଏକ ବିମାନରେ ସେମାନେ ଢାକା ଫେରିଛନ୍ତି। ଏନେଇ ଇଣ୍ଡିଗୋ ବିମାନ ପକ୍ଷରୁ ସୂଚନା ଦିଆଯାଇଛି। ଯାତ୍ରୀଙ୍କ ଅସୁବିଧା ପାଇଁ କମ୍ପାନୀ ଦୁଃଖ ପ୍ରକାଶ ମଧ୍ୟ କରିଛି। ଆମେ ଯଦି କହିବା, ଏଇ ଖବରଟି ମୁମ୍ବାଇରୁ ଗୁଆହାଟୀ ଯାଉଥିଲା ବିମାନଟି ଇଣ୍ଡିଗୋର, ଯାହାକି ସୀମା ପାର କରି ବାଂଲାଦେଶର ଢାକାରେ ଯାଇ ପହଞ୍ଚି ଯାଇଛି। ଆମେ ଯଦି କହିବା, ଏଇଭଳି ଭାବରେ ଯେଉଁଠି ମାନେ ଫଗ୍ ରହିଛି ବା ଦେଖାଯାଇନି ରାସ୍ତାଟି, ତେଣୁ ସେ ଆମ ଦେଶରୁ ଅନ୍ୟ ଦେଶକୁ ବା ଆମେ କହିବା ବାଂଲାଦେଶ ଚାଲିଯାଇଛି। ଆମେ ଯଦି କହିବା, ଯେତେବେଳେ ଗୋଟେ ଫ୍ଲାଇଟ୍ଟି ଅବତରଣ କରିଥାଏ, ସେତେବେଳେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ATC ସହିତ କନେକ୍ଟ କରିଥାଏ। ଯେହେତୁ ସେ ଜାଗାରେ କିଛି ଦେଖାଯାଇନଥିବ, ତେବେ ଗୁଆହାଟୀ ATC ମଧ୍ୟ ବାଂଲାଦେଶ, ଯେହେତୁ ସେ ଆମ ଫ୍ରେଣ୍ଡଲି କଣ୍ଟ୍ରି ଆମେ କହିପାରିବା, ବାଂଲାଦେଶ ଗୁଆହାଟୀ ଚାଲିଯାଇଛି ଏବଂ ବାଂଲାଦେଶର ଢାକାରେ ଯାଇ ଅବତରଣ କରିଛି 12 ଘଣ୍ଟା ପରେ। ଏବଂ ଏହାକୁ ନେଇକି ବିମାନରେ 178 ଯାତ୍ରୀ ଥିଲେ। 4 ଘଣ୍ଟା ଧରି ଢାକା ବିମାନ ବନ୍ଦରରେ ଫସି ରହିଥିଲେ ଯାତ୍ରୀମାନେ ଏବଂ ସେମାନେ ଅସନ୍ତୋଷ ମଧ୍ୟ ଜାହିର କରିଥିଲେ। ଏବଂ ଏହା ଇଣ୍ଡିଗୋର ବିମାନଟି ଥିଲା ଏବଂ ଇଣ୍ଡିଗୋ ବିମାନ ପକ୍ଷରୁ ସୂଚନା ଦିଆଯାଇଛି ଏ ବିଷୟରେ ଏବଂ ସେମାନେ ଏହାକୁ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ହଁ, ଆମେ ଏ ବିଷୟରେ କହିପାରିବା, କାରଣ ଏଇ ଯେଉଁ ଖବରଟି ଆମେ ରହୁଛି, କାରଣ ଆମେ ଯେତେବେଳେ ଫ୍ଲାଇଟ୍ରେ ଲୋକ ଯାଇଥାନ୍ତି, ସେତେବେଳେ ଆମେ ଯଦି କହିପାରିବା ସେଇ ସମୟରେ ଆମ ପାଖରେ କିଛି କଣ୍ଟ୍ରୋଲ ନଥାଏ ଏବଂ ଯେତେବେଳେ ATC ପାଖରେ ସେ ଖବରଟି ଥାଏ, ଆମେ ଯେଉଁ ବି ଜାଗାରେ ଅବତରଣ, ଲ୍ୟାଣ୍ଡିଂ ବା ଟେକ୍ ଅଫ୍ ହୋଇଥାଏ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଜିମାରେ ସେସବୁ ଥାଏ। ଏବଂ ଆମେ ଯଦି କହିବା, ଗୁଆହାଟୀରେ ସେତେବେଳେ ଫଗ୍ ଥିବା ବା ଦେଖାଯାଇନଥିବ, କୁହୁଡ଼ି, ଅତ୍ୟଧିକ କୁହୁଡ଼ି ଥିଲା ଏବଂ ଦେଖାଯାଇନଥିବା, ସେତେବେଳେ ନିୟରେଷ୍ଟ ଯେଉଁ ଜାଗା ଥିଲା ସେ ଆମେ କହିପାରିବା ବାଂଲାଦେଶର ଢାକାରେ ଯାଇକି ଅବତରଣ କରିଥିଲା। ଆମ ସହିତ ଅଧିକ ସୂଚନା ପାଇଁ ଆମ ସହିତ କ୍ୟାପ୍ଟେନ୍ ଶଶିକାନ୍ତ ପତି ଅଛନ୍ତି। ସାର୍, ଏ ଘଟଣାକୁ ସାର୍ ଆପଣ କେମିତି ଦେଖିବେ, ଯେଉଁଭଳି ଭାବରେ ମୁମ୍ବାଇରୁ ଗୁଆହାଟୀ ବିମାନଟି ଯାଇଥିଲା ଏବଂ ସେ କୁହୁଡ଼ି ପାଇଁ ଦେଖାଯାଇନଥିଲା ଏବଂ ସେ ଢାକାରେ ଯାଇ ଅବତରଣ କରିଛି ସାର୍?
ନମସ୍କାର। ଦେଖନ୍ତୁ, ଏଟା ଗୋଟେ କୋଉ ପ୍ରଥମ ଥର ପାଇଁ ନୁହେଁ ଯେ ଏଟା ଏ ଇନସିଡେଣ୍ଟ ହେଇଛି। ଏ ଇନସିଡେଣ୍ଟ ବହୁତ ଥର ହେଇଛି ଏବଂ ସେଟା ହୁଏ ଏବଂ ସ୍ପେଶାଲି ଯୋଉ ଆପଣ ଏକ୍ଜାକ୍ଟଲି ଯୋଉ କଥାଟାକୁ ଧରିଛନ୍ତି, ଦିଟା ଜିନିଷ ପାଇଁ ଏଟା ହବ। ଗୋଟେ ହଉଛି ଯଦି ଜାହାଜର ଟେକ୍ନିକାଲ ଏରର କିଛି ଆସିଲା, or we call it technical snag, ମାନେ ଟେକ୍ନିକାଲ ପ୍ରୋବ୍ଲେମ ଯଦି କିଛି ହେଲା ତାହେଲେ ହେଇପାରେ। ନହେଲେ ୱେଦର କଣ୍ଡିସନ, ଏମିତି ୱେଦର କଣ୍ଡିସନ ଯେ ଭୀଷଣ ବର୍ଷା ବା ଭୀଷଣ ଫଗ୍ ବା କୁହୁଡି ହଉଛି, ଭିଜିବିଲିଟି ଜିରୋ, ସେ କଣ୍ଡିସନରେ ତାକୁ କୁହାଯାଏ ଡାଇଭର୍ସନାରୀ ଏୟାରଫିଲ୍ଡକୁ ଲ୍ୟାଣ୍ଡ କରେଇ। ତେଣୁ ମୁଁ ବର୍ତ୍ତମାନ ଏକ୍ଜାକ୍ଟ ତଥ୍ୟଟା ଜାଣିନି ଯେ I M sure ଯିଏ ପ୍ୟାସେଞ୍ଜର ଏୟାରକ୍ରାଫ୍ଟ ବମ୍ବେରୁ ଇଏ ଯାଉଛି, ତେଣୁ ତାର ନେଭିଗେସନ ସିଷ୍ଟମ ସବୁ ଠିକ ଥିବ, କୌଣସି କିଛି ନାହିଁ। ଯେହେତୁ ଗୁଆହାଟୀରେ ଲ୍ୟାଣ୍ଡ କରିପାରିଲାନି, ତେଣୁ ଗୋଟେ ଅନ୍ୟ ବେସ୍ ଅପେକ୍ଷା ସିଏ ଚାଲିଗଲା କୋଉଠିକି, ଅନ୍ୟ ଗୋଟେ ଦେଶକୁ। ଏବଂ
ଆମେ ଯଦି କହିପାରିବା ସାର୍, ଗୁଆହାଟୀ ହାଇ ଅଲ୍ଟିଟ୍ୟୁଡରେ ଅଛି, ତ ସେଠାରେ ଶୀତ ଦିନ ବି ଅବତରଣ କରିବା ବହୁତ ମାନେ କଷ୍ଟସାଧ୍ୟ ହୋଇଥାଇପାରେ ଏବଂ ସେ ଜାଗାରେ କୁହୁଡ଼ି ଥିଲା କୁହାଯାଉଛି।
ସେଇ କଥା ମୁଁ ଏକ୍ଜାକ୍ଟଲି କହୁଛି। ନିଶ୍ଚୟ କୁହୁଡି ନିଶ୍ଚୟ ଥିବ, ଭିଜିବିଲିଟି କଣ୍ଡିସନ ବହୁତ ହି ଖରାପ ଥିବ, ସେଇଥିପାଇଁ ନହେଲେ ଜଣେ ବମ୍ବେରୁ ଆସିକି ଏବଂ ଯିଏ ପାଇଲଟ୍ସ ଅଛନ୍ତି, they are all experienced pilot, commercial pilot, ସେମାନେ ହଜାରେ ଥର ଲ୍ୟାଣ୍ଡ କରିଥିବେ ଗୁଆହାଟୀରେ। ତେଣୁ ସିଏ ଗୋଟେ କୌଣସି କାରଣବଶତଃ ତ ଯାଇଥିବେ ନା ବାଂଲାଦେଶକୁ ଲ୍ୟାଣ୍ଡ କରିବା ପାଇଁ। ଏବଂ ବର୍ତ୍ତମାନ ବାଂଲାଦେଶରେ ଯୋଉ ଲ୍ୟାଣ୍ଡ କରିଛନ୍ତି, ନୁହେଁ ଯେ ଯାଇକି ପହଞ୍ଚିଗଲେ ଗୋଟେ ରନୱେ ଉପରେ ଯାଇକି ଲ୍ୟାଣ୍ଡ କରିଗଲେ, ନୋ। ସେମାନେ ଗୁଆହାଟୀରେ ଯେତେବେଳେ ଲ୍ୟାଣ୍ଡ କରି ନ ପାରିଥିବେ, as per their fuel capacity, ତାଙ୍କର ଯୋଉ ଜାହାଜରେ କେତେ ତେଲ ଥିବ, କଣ ଥିବ, ସେଇ ଅନୁସାରେ ସେମାନେ ପ୍ଲାନ୍ କରିଥିବେ, "Okay, let's land at Dhaka." ତେଣୁ ଢାକାରେ ଲ୍ୟାଣ୍ଡ କରିବା ପୂର୍ବରୁ I M sure ସେମାନେ ଆମର ଅଛି ରେଡିଓ
ଟ୍ରାଫିକ କଣ୍ଟ୍ରୋଲ ସହିତ କଥା ହେଇକି ନିୟରେଷ୍ଟ ଯୋଉ ଜାଗାକୁ ଯାଇଥିବେ।
ATC ସହିତ କଥାବାର୍ତ୍ତା କରି and we are coming for emergency landing, କାରଣ ସେ ସମୟରେ ଗୁଡାଏ ସବୁ ଥାଏ, ପ୍ୟାସେଞ୍ଜର ବି ପାନିକରେ ଆସିଯିବେ ଯେ ଆମେ ଗୁଆହାଟୀରେ ଓହ୍ଲିବାର ଥିଲା, ଦେଖିଲାକୁ ଆମକୁ ନେଇଯାଉଛନ୍ତି ଢାକା, ଇଏ ସିଏ। ତେଣୁ ସେ ସବୁ ଜିନିଷରେ ଗୁଡାଏ ସବୁ ପାଇଲଟ୍ସକୁ ଗୁଡାଏ ସବୁ
ସାର୍, ଆଉ ଗୋଟେ ପ୍ରଶ୍ନ ଉଠିବ କି ସାର୍, ଏଟା ଯେହେତୁ ଆମ ବାଂଲାଦେଶ ସହିତ ସମ୍ପର୍କ ଭଲ ଅଛି, ସେଠି ଢାକାରେ ଓହ୍ଲେଇଗଲେ, ଧରିନିଅନ୍ତୁ ସାର୍ ଗୋଟେ ଫ୍ଲାଇଟ୍ ପଞ୍ଜାବ ଯାଉଥିବ, ଏମିତି ଅସୁବିଧା ହେଲେ ପାକିସ୍ତାନ ପଳାଇଲା, ତ ସାର୍ ଏମିତି କିଛି ନଜିର ଅଛି ନା ସାର୍, ଯଦି ଏମିତି ଆମ ଯାହା ସହିତ ସମ୍ପର୍କ ଭଲ ନାହିଁ, ତ ସାର୍ ସେମିତି କଣ୍ଟ୍ରି ବି ଏମର୍ଜେନ୍ସିରେ ସାହାଯ୍ୟ କରନ୍ତି ନା ସାର୍, ସେଇ ବିଷୟରେ ଟିକେ ସାର୍ କହିଥାନ୍ତେ।
ନା, ଏଇ ଯୋଉଟା ମୁଁ ଆପଣ ନ ପଚାରିଥିଲେ ବି ମୁଁ ଏଇ ଟାକୁ ଆସିଥାନ୍ତି। ମୋ ଚାକିରି କ୍ଷେତ୍ରରେ ମୁଁ ଦେଖିଛି ଏକ୍ଜାକ୍ଟଲି ସେମ୍ ଆପଣ ଯୋଉଟା କହିଲେ, ପଞ୍ଜାବ ସେକ୍ଟରରୁ ରେ ଲ୍ୟାଣ୍ଡ କରିବାର ଥିଲା, ହେଇପାରିଲାନି। ବଟ୍ ଏଇଟା ଗୋଟେ ଭଗବାନଙ୍କର ବହୁତ ବଡ ଗୋଟେ ଖେଳ କହିଦିଅନ୍ତୁ। ଏଟା ଇଏ ଦେଶ ସହିତ ଆମର କିଛି ମାନେ ବହୁତ ଖରାପ ସମ୍ପର୍କ ପାକିସ୍ତାନ ସହିତ ହଉ ବା ଚାଇନା ସହିତ, କିନ୍ତୁ କାଲି ସକାଳେ ଯଦି କମର୍ସିଆଲ ଏରୋପ୍ଲେନ ଲ୍ୟାଣ୍ଡ କରିବାକୁ ଚାହୁଁଛି, ହ୍ୟୁମାନିଟି ଦୃଷ୍ଟିରୁ କେହି ମନା କରିବେନି। କିନ୍ତୁ ଇଣ୍ଡିଆ ହୁଏତ ଭାବିପାରେ ନା, ପାକିସ୍ତାନ ବଦଳରେ ମୁଁ ବରଂ ଅମୃତସର ବଦଳରେ ଲୁଧିଆନାରେ ଲ୍ୟାଣ୍ଡ କରିବି, ନହେଲେ ଲୁଧିଆନା ବଦଳରେ ଅନ୍ୟ କୋଉଠି ଲ୍ୟାଣ୍ଡ କରିବି, ପାକିସ୍ତାନକୁ ନ ଯାଇପାରେ। କାରଣ ସେଠି ଗଲା ପରେ କଣ ଗୁଡାଏ ସବୁ ଏଇ ଯୋଉ ଚେକିଂ ଇଏ ସେ ସେଇଗୁଡା ହୁଏ, ଆଉ କିଛି ନୁହେଁ ବା ଆଉ କିଛି ନୁହେଁ। ପୁଣି ସେଠି ରିଫିଲିଂ କରିବେ, ପୁଣି ଆସିବେ ଯେତେବେଳେ ୱେଦର। ତେଣୁ ଯେତେ ଖରାପ ହେଲେ ବି ଯେହେତୁ ମଣିଷ ତା ଭିତରେ ବସିଛନ୍ତି, ହ୍ୟୁମାନ ଲାଇଫ ତା ଭିତରେ ଅଛନ୍ତି, ତେଣୁ କେହି ଜେନେରାଲି ମନା କରନ୍ତି ନାହିଁ।
ଆଜ୍ଞା, ତ ସାର୍ ଏମିତି ଆଗରୁ ନଜିର ମଧ୍ୟ ରହିଛି ଏବଂ ଏଇ ଏମର୍ଜେନ୍ସି ସିଚୁଏସନରେ ଶତ୍ରୁ ଦେଶ ହେଲେ ମଧ୍ୟ ସେମାନେ ସାହାଯ୍ୟ କରିଥାନ୍ତି ସାର୍।
ସାହାଯ୍ୟ କରିବେ ଏବଂ କରନ୍ତି, ମୁଁ ନିଜେ ଦେଖିଛି। ଏବଂ ଏଇଟା ଗୋଟେ ପ୍ରଥମ କଥା, ଏଟା ନୂଆ ଜିନିଷ ନୁହେଁ। ଗୋଟେ ଅନ୍ୟ ମାନେ ଆମ ଦେଶ ଭିତରେ ଓକେ, ଭୁବନେଶ୍ୱରରେ ଲ୍ୟାଣ୍ଡ କରିବାର ଥିଲା, ଓକେ, କଲିକତାରେ ଲ୍ୟାଣ୍ଡ ହେଇଗଲା ସିଏ ଅଲ୍। କିନ୍ତୁ ଏଇ ଯୋଉଟା କହିଲେ ଆପଣ, ଯେହେତୁ Bangladesh is a friendly country, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ହୁଏତ ପାକିସ୍ତାନ ଇଏରେ ଟିକେ ମାନେ ଜାହାଜ ଆକାଶରେ ଥିବ, କିନ୍ତୁ ସେଇ ସମୟରେ ଏଟିସି ର ଯୋଉ କ୍ଲିୟରେନ୍ସ ଟା ହୁଏତ ଟିକେ ସମୟ ଲାଗିପାରେ। ଓକେ, 5 ମିନିଟ 10 ମିନିଟ ଲାଗିପାରେ। ଜାହାଜ ଯଦି ତେଲ ଅଛି, ଜାହାଜ ରନୱେ ଉପରେ ହୋଭର କଲା, ମାନେ ରାଉଣ୍ଡ କଲା, ଦେଇକି ଆସିକି ଲ୍ୟାଣ୍ଡ କରିବ। ତେଣୁ that's not a big thing.
Sir, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଏଥିରେ ପାଇଲଟ ଇଏ କାହାକୁ ଦୋଷ ଦେବାର ଦରକାର ନାହିଁ। It is only weather phenomena ଏବଂ ୱେଦର କେହି କିଛି କରିପାରିବେନି। ଆପଣଙ୍କୁ ଯଦି ଦେଖାଉନି ରନୱେ, ଲ୍ୟାଣ୍ଡ କେମିତି କରିବେ?
ଆଜ୍ଞା, ନିଶ୍ଚିତ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସୂଚନା। କଂଗ୍ରେସ ହାତରେ ରହିବ ଇଣ୍ଡିଆ ମେଣ୍ଟର କମାଣ୍ଡ। ବିରୋଧୀ ମେଣ୍ଟ ଇଣ୍ଡିଆ ଗଠବନ୍ଧନର ଅଧ୍ୟକ୍ଷ ହେବେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏନେଇ ବସିଥିବା ଇଣ୍ଡିଆ ମେଣ୍ଟର ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ବିଧିବଦ୍ଧ ଭାବରେ କୌଣସି ଘୋଷଣା ହୋଇନାହିଁ। ଭର୍ଚୁଆଲ ଆୟୋଜିତ ଏହି ବୈଠକରେ ଖଡ଼ଗେଙ୍କ ସହ ରାହୁଲ ଗାନ୍ଧୀ, ଜେଡିୟୁ ମୁଖ୍ୟ ନୀତିଶ କୁମାର, ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ, ଏନସିପି ମୁଖ୍ୟ ଶରଦ ପାୱାର, ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଓ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ ପ୍ରମୁଖ ସାମିଲ ହୋଇଥିଲେ। ବୈଠକରେ ସଂଯୋଜକ ନାମକୁ ପ୍ରସ୍ତାବ ଦେଇଥିଲେ ଏମ୍କେ ଷ୍ଟାଲିନ। ନୀତିଶ କୁମାରଙ୍କ ନାଁକୁ ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା। ହେଲେ ନୀତିଶ ଏହି ପ୍ରସ୍ତାବକୁ ଆଗ୍ରହ କରି ଦେଇଥିଲେ। ଲାଲୁ ଯାଦବ ବରିଷ୍ଠ ନେତା ହୋଇଥିବାରୁ ତାଙ୍କୁ ସଂଯୋଜକ କରାଯାଉ ବୋଲି କହିଥିଲେ ନୀତିଶ। ହେଲେ ଶେଷରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାମରେ ବାଜିଥିଲା ମୋହର। ବୈଠକରେ ସିଟ୍ ସେୟାର ଉପରେ ମଧ୍ୟ ଚର୍ଚ୍ଚା ହୋଇଛି। କିଏ କେଉଁ ରାଜ୍ୟରୁ କେତେ ଲୋକସଭା ଆସନରେ ଲଢ଼ିବ ତା ଉପରେ ଆଲୋଚନା କରିଛନ୍ତି ନେତାଗଣ।